କାଳବୈଶାଖୀର ତାଣ୍ଡବରେ ଉଜୁଡ଼ି ଯାଇଛି ପ୍ରାୟ 25 ପରିବାର। ଘଟଣା ଦେଖିବାକୁ ମିଳିଛି ବିଷମକଟକ ବ୍ଲକର ପାଇକ ଡାକୁଲୁଗୁଡ଼ାର ହରିଜନ ସାହିରେ। ଗରିବଙ୍କ ସାଧାରଣ ଜୀବନକୁ ବେଶ୍ ପ୍ରଭାବିତ କରିଛି କାଳବୈଶାଖୀର ତାଣ୍ଡବ। ଡାକୁଲୁଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବାସ କରୁଥିବା ବେଳେ କାଳବୈଶାଖୀର ତାଣ୍ଡବରେ ଗରିବଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିଜ ନିଜ ଘରେ ରଖିଥିବା ଚାଉଳ, ଧାନ, ମାଣ୍ଡିଆ, ଖାଦ୍ୟ ଶସ୍ୟ ସମେତ ଅନେକ ଆସବାବପତ୍ରର କ୍ଷତି ସହ ପିଲାଙ୍କ ପଢ଼ା ବହି ଖାତା ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 10ଟି ଘରର କାନ୍ଥ ଭାଙ୍ଗି ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ତା ସହିତ ଅଧିକାଂଶ ଲୋକଙ୍କ ଘରୁ ଆଜବେଷ୍ଟ ଉଡ଼େଇ ନେଇଛି। ବର୍ତ୍ତମାନ ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର ନାଇଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାରଙ୍କ ସହ ଓ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିବା ବେଳେ ପ୍ରତିକ୍ରିୟାରେ ସ୍ଥାନୀୟ ଆର୍ଆଇଙ୍କ ଜରିଆରେ ତଦନ୍ତ କରି ରିପୋର୍ଟ ଆସିବା ପରେ ଆକଳନ କରି ସୁବିଧା ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି।
ମୋର ନାଁ ସୁକାନ୍ତି ଟାକରି, ପାଇକ ଡାକଲୁଗୁଡ଼ା। ଆମେ 100ରୁ ଉର୍ଦ୍ଧ୍ୱ ଘର ସବୁ ଭାଙ୍ଗି ଯାଇଛି। ପିଲାମାନଙ୍କର ବହି ଖାତା, ଘରର ଯେତେ ପନିପରିବା, ଚାଉଳ ଗୁଳ ସବୁ ନଷ୍ଟ ହେଇଯାଇଛି। ଆଉ ମୋର ବି ମାଡ଼ ହେଇଯାଇଛି ଗୋଡ଼ରେ।
ଆଚ୍ଛା, କେମିତି ମାଡ଼ ହେଲା?
ସିଟ ପଡ଼ିଗଲା। ମୁଇଁ ପିଲାମାନଙ୍କୁ କହିଲି ଯେ ବାହାରକୁ ତମ ବାହାରରେ ବାବୁ ବୋଇଲା ବେଳକୁ କ'ଣ ଆସି ପଡ଼ିଲା। ମୁଇଁ ତ ଭାଙ୍ଗି ଯାଇଛି, ସବୁ ଉଡ଼େଇ ଦେଇଛି, କିଛି ନାହିଁ। ମାନଙ୍କର ସବୁ ନଷ୍ଟ ହେଇଗଲା, ଚାଉଳ ବି ସବୁ ନଷ୍ଟ ହେଇଗଲା। ରାସନ କାର୍ଡ଼ ସବୁ ଥିଲା, ସେଟା ମାନେ ବି ପାଣି ପଶିଗଲା ସବୁ। ପିଲାମାନଙ୍କର ଡକୁମେଣ୍ଟ ଥିଲା, ସ୍କୁଲରେ ଜଏନିଂ ଥିବାଟା ସବୁ ନଷ୍ଟ ହେଇଗଲା। ସ୍ଥାନୀୟ ସରପଞ୍ଚ ଆସିନାହାନ୍ତି କିଏ। ଆଉ ପାଣି ଜାଗାରେ ଆମେ କେମିତି ରୋଷେଇ କରିବୁ? ଆମେ ସେମିତି ଏକା ଭୋକରେ ଥିଲୁ। ଆଉ ଜଣେ ଭାଇ ଘର ମାଗିଲୁ, ଆଉ ଗୋଟେ ରାତି ସେଠି ବିତିଛୁ।
ମୋ ନାଁ ପିଣ୍ଟୁ ଗୌଡ଼, ମୁଁ ପାଇକଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସମାଜସେବୀ। ଆଉ ରାତିରେ ଯେତେବେଳେ 5ଟା ପୂର୍ବରୁ ବର୍ଷା ଝଡ଼ ହେଲା, ଘର ଯେଉଁ ସିଟ୍ ଘର ଯାକ ଥିଲା ସେ ଉଡ଼େଇ ଦେଇଛି। ଆଉ ଲୋକମାନେ ଯେତେବେଳେ ହଇରାଣ ହେଉଥିଲେ ବର୍ଷା ପବନରେ, ସେମାନଙ୍କୁ ଅଲଗା ଜାଗା ନେଇକି ସ୍ଥାନାନ୍ତର ତାଙ୍କୁ ସୁରକ୍ଷିତ ଭାବରେ ରଖିଥିଲି। ମୁଁ ସନ୍ଧ୍ୟା ସମୟରେ 6ଟା 7ଟା ପୂର୍ବରୁ ଆର୍ I ସାର୍ଙ୍କୁ ଫୋନ୍ ଲଗାଇଲି, ସେ ସାର୍ଙ୍କ ନମ୍ବର ଲାଗିଲା ନାହିଁ, ଫୋନ୍ ରିସିଭ୍ କଲେ ନାହିଁ। ତାପରେ ତହସିଲଦାର ସାର୍ଙ୍କୁ ଜଣାଇଲି, ମୁଁ ସକାଳୁ ପଠାଇବି ଆର୍ I ସାର୍ଙ୍କୁ ବୋଲି କହିଲେ। ଏବେ ପର୍ଯ୍ୟନ୍ତ ସରକାର ସହାୟତା କୌଣସି ମିଳିନି ଏପର୍ଯ୍ୟନ୍ତ। ସରକାରଙ୍କ ଦ୍ୱାରା ଯାହା ସୁବିଧା ଅଛି, ସେମାନଙ୍କୁ ସ୍ଥାନାନ୍ତର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଆଗରୁ ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏବେ ବର୍ତ୍ତମାନ ସର୍ଭେ କରିନିଆ ହେଇଛି, ଏପର୍ଯ୍ୟନ୍ତ କ'ଣ କିଛି ଲିଷ୍ଟ ବି ଆସିନାହିଁ ସେମାନଙ୍କ ପାଖକୁ।
ମୁଁ ପାଇକ ଡାକଲୁଗୁଡ଼ାର ସମିତି ସଭ୍ୟ। କାଲି ଯେଉଁ ସନ୍ଧ୍ୟାବେଳେ ମୁଁ ଶୁଣିଲି 6ଟା ସମୟରେ, କାଲି ବହୁତ ପବନ ବର୍ଷା ହେଇଛି, ଟିଣ ଯାକ ଉଡ଼େଇ ନେଇଯାଇଛି, ବହୁତ ନଷ୍ଟ ହେଇଛି। ପ୍ରାୟ 25-30 ଘର, ବହି ପତ୍ର ବି ପିଲାମାନଙ୍କର ସବୁ ତିନ୍ତି ଯାଇଛି। ଚାଉଳ ପତ୍ର ଯେଉଁ ଯେଉଁ ଜିନିଷ ସବୁ ଥିବ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ଦୁଃଖିତ। ଗୋଟେ ଝିଅକୁ ବି ମାଡ଼ ହେଇଛି। ପ୍ରାୟ 100ଠୁ ଉର୍ଦ୍ଧ୍ୱ ଜଣ ଥିଲେ, 100ରୁ ଉର୍ଦ୍ଧ୍ୱ ଅଛନ୍ତି।
ଆଚ୍ଛା, ସରକାରୀ
କିଛି ସୁବିଧା ପାଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି? ପାଟି କରନି।
କାଲିଠୁ କିଛି ଖାଇନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ସେମାନଙ୍କୁ ସରକାର ସହାୟତା ଦରକାର। ଘର ଗୁଡ଼ାକ ଏମାନେ ସବୁ ଦେବାର ଅଛି।
ମୋ ନାଁ ବାସନ୍ତୀ ହିକକା, ମୁଁ ପାଇକଡାକଲୁ ସରପଞ୍ଚ। ତ ମୁଁ ଆମ ପାଇକଡାକଲୁ ପଞ୍ଚାୟତର କହିବାକୁ ଗଲେ ଏଇଟା ବଡ଼ ଗାଁଟେ। ତ ଏ ଗାଁରେ ବହୁତ ଲୋକଙ୍କର ଘର ଭାଙ୍ଗିଛି କାଲି ଝଡ଼ ତୋଫାନରେ। ତ ମୁଁ ବହୁତ ଦୁଃଖିତ ଅଛି, କିନ୍ତୁ ମୋର ପଞ୍ଚାୟତରୁ ମୁଁ କ'ଣ ସହାୟତା ଦେବି, ମୋତେ ଏବେ ପର୍ଯ୍ୟନ୍ତ କୌଣସି ଫଣ୍ଡ ଜଣା ନାହିଁ ସାର୍। କିନ୍ତୁ ସରକାରଙ୍କୁ ମୋର ଏତିକି ନିବେଦନ, ଆମର ଲୋକମାନଙ୍କର ଯାହା ବି ଅସୁବିଧା ହେଇଛି, ଏମିତିକି ଘର ହଉ, ଖାଇବା ପିଇବା ହଉ, ରାତି ଯାକ ସେମାନେ ମାନେ ଅନାହାରରେ ଅଛନ୍ତି ଆଉ ସେମାନେ ସହିପାରିନାହାନ୍ତି। ଏମିତିକି ପିଲାଙ୍କର ବି ଅସୁବିଧା ହେଇଯାଇଛି। ତେଣୁକରି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେକୌଣସି ସୁବିଧା ଅଛି, ଆପଣ ସେ ସୁବିଧା ଯୋଗାଇ ଦେଲେ ମୁଁ ବହୁତ ଖୁସି ହେବି, ଆମର ଲୋକମାନେ ବି ବହୁତ ଉପକୃତ ହେଇପାରିବେ। ସେଥିପାଇଁ ତ ମୁଁ ବହୁତ ଦୁଃଖୀ ଅଛି ସାର୍। କିନ୍ତୁ ଏ ବାବଦରେ ସେମାନଙ୍କୁ ମାନେ PM G କିଷାନ ହିସାବରେ ବି କୌଣସି ସୁବିଧା ଦେଲେ ବି ମୁଁ ବହୁତ ଖୁସି ହେବି ସାର୍। ସାର୍, ମୁଁ ଏ ବାବଦରେ ତ ଜାଣିବାକୁ ବହୁତ ଲେଟ୍ରେ ପାଇଲି ସାର୍, ଯେହେତୁ ସନ୍ଧ୍ୟା ରାତି ସମୟରେ ହେଇଥିଲା, ତେଣୁକରି ମୁଁ ତହସିଲଦାର ସାର୍ଙ୍କ ସହିତ ମୁଁ କଥା ହେଇପାରିନାହିଁ। କିନ୍ତୁ ମୁଁ ବର୍ତ୍ତମାନ କଥା ହେବାକୁ ଚାହୁଁଛି। ତ ଏ ଉପରେ ତହସିଲଦାର ସାର୍ ଯାହା କହିବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛୁ ସାର୍।
ଧନ୍ୟବାଦ।
ଲକ୍ଷ୍ମୀ ନାଗ ଆଉ ପାଇକ ଡାକୁଲଗୁଡ଼ା ଗ୍ରାମ। ଆଉ କାଲି ଯେଉଁ ସନ୍ଧ୍ୟା 4ଟା 5ଟା ଆଡ଼େ ବହୁତ ପବନ ବର୍ଷା ହେଲା, ତ ଆସିକି ଘର ଦ୍ୱାର ସିଟ୍ ଉଡ଼େଇ ନେଇକି ସାମାନ ପତ୍ର ସବୁ ନଷ୍ଟ ହେଲା। ଆଉ ପିଲାମାନେ ମଧ୍ୟ ଥିଲେ ଆଉ ବହୁତ ହଇରାଣରେ। କାଲିଠୁ ଆମେ ରୋଷେଇ କଲୁ ନାହିଁ କି ଖାଇବା ପିଇବାର ବି କିଛି ସୁଯୋଗ ହେଲା ନାହିଁ। ବହୁତ ଅସୁବିଧାରେ ଆମେ ଅନ୍ୟ ଘରକୁ ଲୁଚି ପଳେଇଲୁ। ଆଉ ରହିବା ପାଇଁ ମଧ୍ୟ କେଉଁଠି ଜାଗା ହେଲା ନାହିଁ। ବହୁତ ଅସୁବିଧାରେ ଥିଲୁ। ସରକାର ଯଦି ସାହାଯ୍ୟ କରନ୍ତୁ ହେଲେ ଆମକୁ ସରକାରଙ୍କ ଦ୍ୱାରା ସାହାଯ୍ୟ ମିଳିବ। ଆଉ ସନ୍ଧ୍ୟା ସମୟରେ ଆଉ ସରପଞ୍ଚ ନାହିଁ କି ଆଉ କିଏ ଆସିପାରିଲେ ନାହିଁ। ଆଉ କାଲି ସନ୍ଧ୍ୟା ସମୟରେ ତାଙ୍କେ ବି ଆସିପାରିଲେ ନାହିଁ। ଆଉ ଏମିତି 4ଟା 5ଟା ଆଡ଼େ ଘଟଣାଟା ଘଟିଛି, କିଏ ପହଞ୍ଚି ନାହାନ୍ତି।
ବିଷମକଟକରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।